ବିମାନ ବାତିଲ ଯୋଗୁଁ ନିଜ ରିସେପସନରେ ଯୋଗ ଦେଇପାରିଲେନି ଓଡ଼ିଶାର ନବଦମ୍ପତି। ଅନଲାଇନରେ ଯୋଡ଼ି ହୋଇ ଅତିଥିମାନଙ୍କୁ କଲେ କ୍ଷମା ପ୍ରାର୍ଥନା। ଭୁବନେଶ୍ୱରରେ ହୋଇଥିଲା ବିବାହ। ବେଙ୍ଗାଲୁରୁର ହୁବଲିରେ ଥିଲା ରିସେପସନ ପାର୍ଟି। ଭିଡିଓ କଲ୍ରେ କଲେ ଆଶୀର୍ବାଦ ଗ୍ରହଣ। ରାଗରେ ହିତାହିତ ଜ୍ଞାନ ହରାଇଲା ପରିବାର ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲା ପୁଅ। ଭୁବନେଶ୍ୱର ଏୟାରଫିଲ୍ଡ ଅଞ୍ଚଳରେ ଅଭାବନୀୟ ଘଟଣା। ବାପା, ମା ଓ ଭଉଣୀକୁ ଅତର୍କିତ ଆକ୍ରମଣ କଲା ପୁଅ। ଅଭିଯୁକ୍ତକୁ ଗିରଫ କଲା ଏୟାରଫିଲ୍ଡ ଥାନା ପୁଲିସ। ଖୋଲତାଡ଼ ଜାରି। ବଦଳିବ ପାଠ୍ୟକ୍ରମ। ନୂଆ ବହି ପଢ଼ିପାରନ୍ତି ପ୍ରଥମରୁ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀ। ପାଠ୍ୟପୁସ୍ତକ ପରିବର୍ତ୍ତନ ପାଇଁ ଚାଲିଛି ପ୍ରସ୍ତୁତି। ବିଧାନସଭାରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ବାରବାଟୀ ଟି-20 ପାଇଁ କମିଶନରେଟ୍ ପୋଲିସର ବଡ଼ ପ୍ରସ୍ତୁତି। ଭୁବନେଶ୍ୱରରେ 22 ଓ କଟକରେ ମୁତୟନ ହେବେ 75 ପ୍ଲାଟୁନ୍ ଫୋର୍ସ। ପୋଲିସ କମିଶନରଙ୍କ ସୂଚନା। ଆଜି ଓ ଆସନ୍ତାକାଲି ପହଞ୍ଚିବେ ଖେଳାଳି। ଏପଟେ ଟିକେଟ୍ ନେବାକୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ। ଇଣ୍ଡିଗୋ ସମସ୍ୟାର ଖୁବ୍ ଶୀଘ୍ର ହୋଇପାରେ ସମାଧାନ। ଦାବି ମାନିନେଲା ଡିଜିସିଏ। ବିମାନ କ୍ରୁଙ୍କ କାର୍ଯ୍ୟ ନିର୍ଘଣ୍ଟକୁ ନେଇ ପୂର୍ବରୁ ଜାରି କରିଥିବା ନିୟମ ପ୍ରତ୍ୟାହାର। 4 ଦିନରେ 1000ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ପରେ ଦେଶବ୍ୟାପୀ ଯାତ୍ରୀ ହୋଇଥିଲେ ହନ୍ତସନ୍ତ। ପୋଲିସ ଏସ୍ଆଇ କେଳେଙ୍କାରୀ ମାମଲା। ଦୀଘା ମଡେଲର ମାଷ୍ଟର ମାଇଣ୍ଡ ବିରଞ୍ଚି ନାୟକକୁ ବାନ୍ଧିଲା ସିବିଆଇ। ପୁରୀରୁ ଉଠାଇ ଆଣି ଚାଲିଛି ପଚରାଉଚରା। 7 ଜଣ ଆଶାୟୀଙ୍କୁ ସାମ୍ନାରେ ବସାଇ ଚାଲିଛି ସାମ୍ନାସାମ୍ନି ଜେରା। ଦ୍ୱିପାକ୍ଷିକ ଆଲୋଚନା ପରେ ମୋଦି ଓ ପୁଟିନଙ୍କ ମିଳିତ ବିବୃତ୍ତି। ଦୁଇ ଦେଶ ମଧ୍ୟରେ ବଢ଼ିବ ବାଣିଜ୍ୟିକ କାରବାର। ଆବଶ୍ୟକ ମୁତାବକ ତେଲ ଦେବାକୁ ପ୍ରତିଶ୍ରୁତି ଦେଲା ରୁଷ। ଆତଙ୍କବାଦ ବିରୋଧରେ ବିଶ୍ୱକୁ ଏକାଠି ହେବାକୁ ଆହ୍ୱାନ। ମେକ୍ ଇନ୍ ଇଣ୍ଡିଆ ପ୍ରକଳ୍ପକୁ ରୁଷ ରାଷ୍ଟ୍ରପତିଙ୍କ ପ୍ରଶଂସା। ଝାରସୁଗୁଡ଼ାରେ ପୁଣି ଜୋର ଧରିଲା ପାଉଁଶ ରାଜନୀତି। ବିଜେଡି ବିଜେପିର ରାଜନୈତିକ ବୟାନବାଜି। ବିଧାୟକ ଟଙ୍କଧର ତ୍ରିପାଠୀଙ୍କୁ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ତୀବ୍ର ସମାଲୋଚନା। ବିଜେପି କହିଲା, 24 ବର୍ଷର ଆବର୍ଜନା 5 ବର୍ଷରେ ସଫା କରିବେ ରାଜ୍ୟ ସରକାର। ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍ ଘଟଣା। ଦ୍ୱିତୀୟ ବର୍ଷ ପ୍ରଥମ ପରୀକ୍ଷା ବାତିଲ। ପରୀକ୍ଷା ଆରମ୍ଭର 15 ମିନିଟ୍ ପରେ ଉତ୍ତର ଖାତା ଛଡ଼ାଇ ନେଲେ ପରୀକ୍ଷକ। ଅଭିଯୋଗକୁ ଖଣ୍ଡନ କଲେ ମାଲକାନଗିରି ସରକାରୀ ଏଏନ୍ଏମ୍ କଲେଜ ଅଧ୍ୟକ୍ଷା। କହିଲେ, ଲିକ୍ ହୋଇନାହିଁ ପ୍ରଶ୍ନପତ୍ର। ସମ୍ବଲପୁରରେ ଚାଲିଛି ଜାତୀୟ ରୋଡ ସାଇକେଲିଂ ଚାମ୍ପିଅନସିପ୍। ଓଡ଼ିଶାକୁ ମିଳିଲାଣି 4 ମେଡାଲ। ଗ୍ରୁପ୍ ଇଭେଣ୍ଟରେ 3ଟି ବ୍ରୋଞ୍ଜ, ସିଙ୍ଗଲ୍ସରେ ଗୋଟିଏ ସିଲଭର। କାଲି ଶେଷ ଦିନରେ ଆଉ କିଛି ମେଡାଲ ଆଶା।